ଏଲନ୍ ମସ୍କଙ୍କ ନୂଆ ଝଟକା, ଟ୍ୱିଟରରେ ଛଟେଇ ଛନକା ବଢ଼ିବାରେ ଲାଗିଛି। ଟ୍ୱିଟରରେ କର୍ମଚାରୀ ଛଟେଇ ଆରମ୍ଭ। ଚାକିରି ଅଛି କି ନାହିଁ, ଆଜି ଟ୍ୱିଟର କର୍ମଚାରୀଙ୍କୁ ଯିବ ମେଲ୍। ଟ୍ୱିଟର ଅଧିଗ୍ରହଣ କରିବା ପରେ ଏଲନ୍ ମସ୍କ ସିଇଓ ପରାଗ ଅଗ୍ରୱାଲ ସମେତ କିଛି ବରିଷ୍ଠ ଅଧିକାରୀଙ୍କୁ ବିଦା କରିଥିଲେ। ଏବେ କର୍ମଚାରୀଙ୍କୁ ଛଟେଇ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏଲନ୍ ମସ୍କ। ପ୍ରାୟ 7500 କର୍ମଚାରୀଙ୍କୁ ଛଟେଇ କରାଯାଇପାରେ। ଶୁକ୍ରବାର ଅଫିସ ଆସିବେ କି ନାହିଁ, ମେଲ୍ରେ ସୂଚନା ଦିଆଯିବ ବୋଲି ଗତକାଲି କର୍ମଚାରୀଙ୍କୁ ମେଲ୍ ଦ୍ୱାରା ସୂଚନା ଦିଆଯାଇଥିଲା। ଆଜି ଅଫିସ ଆସିବାକୁ କର୍ମଚାରୀଙ୍କୁ ମନା କରାଯାଇଛି। ଅଫିସରେ ଥିଲେ କିମ୍ବା ରାସ୍ତାରେ ଥିଲେ ଘରକୁ ଫେରିଯାଅ ବୋଲି କୁହାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ IT expert Deepak Kumar Nath ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆଶିଷ ନାଥ, କେମିତି ଦେଖୁଛନ୍ତି ଯେତେବେଳେ ଟ୍ୱିଟର ବର୍ତ୍ତମାନ ଡାଉନ୍ ହୋଇଛି ଏବଂ ଟ୍ୱିଟରକୁ ବହୁଳ ଭାବରେ ବ୍ୟବହାର କରାଯାଉଛି, ଏହି ସମୟରେ ଟ୍ୱିଟର ଡାଉନ୍ ହେବା ଏବଂ ଏଲନ୍ ମସ୍କଙ୍କର ଏଇ ଯେଉଁ ବର୍ତ୍ତମାନ ଆଭିମୁଖ୍ୟ ରହିଛି କର୍ମଚାରୀ ଛଟେଇଙ୍କୁ ନେଇ, ୟାକୁ ଆପଣ କେମିତି ଦେଖୁଛନ୍ତି?
ନିହାତି ଭାବରେ ଯେତେବେଳେ ସେ ସିଇଓ ର ଇସ୍ତଫା ମାନେ ବାହାର କରିଥିଲେ, ଏଲିମିନେଟ କରିଥିଲେ ଏଣ୍ଡ ତାପରେ ସେ ନିଜେ ଚେୟାରମ୍ୟାନ ପଦରେ ରହିଲେ ଏଣ୍ଡ ବହୁତ ସାରା ଛଟେଇ ହବାର ଆମେ ଆଶଙ୍କା କରୁଥିଲୁ। ଏବେ ବହୁତ ସାରା ନୂଆ ନୂଆ ଜିନିଷ ହଉଛି, ଯେମିତି ଆପଣ ଦେଖିବେ ବର୍ତ୍ତମାନ $8 ମନ୍ଥଲି ଫି ଦବାକୁ ପଡିବ ଯୋଉମାନେ ବ୍ଲୁଟିକ୍ ୟୁଜର ଥିଲେ ଏଣ୍ଡ ବହୁତ ନୂଆ ନୂଆ improvement and functionality change and ବହୁତ ସାରା ସଫ୍ଟୱେର ଇଞ୍ଜିନିୟରିଂ ପ୍ରୋସେସ ଆଣ୍ଡ ଡିଜାଇନରେ ବି ବହୁତ ଆସିବ ଟ୍ୱିଟର। ଅବଭିୟସଲି ତାଙ୍କର ଟିମ୍ ଆଣ୍ଡ ଯୋଉ ସଫ୍ଟୱେର ଟେକ୍ନୋଲୋଜି ଇଞ୍ଜିନିୟର୍ସ ମାନେ ଥିଲେ, ତାଙ୍କର ଟିମ୍ ଏସବୁ ଛଟେଇ ହବା ବା ନୂଆ ଟିମ୍ ଆସିବାର ନିହାତି ସମ୍ଭାବନା ବଢୁଥିଲା, କାହିଁକିନା ଅଲରେଡି ଗୋଟେ ଡିଫିକଲ୍ଟ ପ୍ରୋସେସ ଯୋଉଥିରେ କି ସେ ଲେଖିଥିଲେ ଯେ "Will go through the difficult process of reducing our global workforce on Friday." ତ ସେଇ ହିସାବରେ ନିହାତି ଭାବରେ ସେ କହି ବି ଥିଲେ ଯେ ଆଜି ସମସ୍ତଙ୍କୁ ମେଲ୍ ଆସିବ with the subject "Your role at Twitter", and ସେଇ ହିସାବରେ ହିଁ ସମସ୍ତେ ସେ ଆସିବେ କି ନାହିଁ, ତାଙ୍କର ଫ୍ୟୁଚର ଇମ୍ପାକ୍ଟ କଣ ରହିବ, ତା ଉପରେ ସମସ୍ତଙ୍କୁ ଜଣା ପଡିଯିବ।
ଓକେ, ଶ୍ରୀଯୁକ୍ତ ନାଥ, ଏଇ କଥା ଯଦି ଦେଖିବା, ଯୋଉ ଡାଉନ୍ ରହିଛି ଟ୍ୱିଟର, ତେଣୁ ୱେବ୍ ୟୁଜର୍ସକୁ କାହିଁକି ବେଶୀ ଅସୁବିଧାର ସାମ୍ନା କରିବାକୁ ପଡୁଛି ଏବଂ ଫିଡ୍ ଆକ୍ସେସ୍ କାହିଁକି କରିପାରୁନାହାନ୍ତି? କାହିଁକିନା ଯେତେବେଳେ ଆପ୍ ୟୁଜର୍ସ ରହିଛନ୍ତି, ସେମାନେ ମଧ୍ୟ ବ୍ୟବହାର କରିପାରୁଛନ୍ତି, କିନ୍ତୁ ସେହି ଜାଗାରେ ୱେବ୍ ୟୁଜର୍ସ କାହିଁକି ସାମ୍ନା କରୁଛନ୍ତି ଅସୁବିଧାର?
ନିହାତି ଭାବରେ ଯେତେବେଳେ ସିଏ ନୂଆ ଫଙ୍କସନାଲିଟି ଆଣୁଛନ୍ତି, ଯେମିତି ବ୍ଲୁଟିକ୍ ୟୁଜର ଯୋଉମାନେ ଫି ଦେବେ ମନ୍ଥଲି, କାହିଁକିନା ଆଗରୁ ତାଙ୍କର କନସେପ୍ଟ ଗୋଟିଏ ଥିଲା, କେମିତି ଭ୍ୟାଲିଡେସନ ଅଫ କଣ୍ଟେଣ୍ଟ ଲୋକମାନଙ୍କ ପାଖରେ ପହଞ୍ଚିବ, ବହୁତ ଭଲ କଣ୍ଟେଣ୍ଟ ଲୋକମାନଙ୍କ ପାଖରେ ପହଞ୍ଚିବ, ସ୍ପାମିଂ ବଟ୍ କମିବ, ଅନୱାଣ୍ଟେଡ କଣ୍ଟେଣ୍ଟ ଯୋଉଗୁଡା ସ୍ପ୍ରେଡ ହଉଥିଲା, ସାଇବର ବୁଲିଂ ହଉଥିଲା, ଏସବୁ କେମିତି କମିବ। ତ ସେ ଦିଗରେ ସେ କାମ କରିବା ପାଇଁ ଅବଭିୟସଲି ଟେକ୍ନୋଲୋଜି ଚେଞ୍ଜ ତ ନିହାତି ଆବଶ୍ୟକ ରହୁଥିବ। ତ ସେଥିପାଇଁ ଡାଉନ ଏସବୁ ଜିନିଷ ଦେଖାଯାଉଛି ଆଣ୍ଡ ଆଗକୁ we Hope କି ବହୁତ ନୂଆ ନୂଆ ଫ୍ୟାକ୍ଟର୍ସ ଆଣ୍ଡ ଟେକ୍ନୋଲୋଜି ଇମ୍ପ୍ରୁଭମେଣ୍ଟ ବି ଆମେ ଦେଖିପାରିବା ଟ୍ୱିଟର।
ଓକେ, କିନ୍ତୁ ଯୋଉ କର୍ମଚାରୀଙ୍କୁ ଛଟେଇ କରାଯାଉଛି ଶ୍ରୀଯୁକ୍ତ ନାଥ, ପାଖାପାଖି 7500 କର୍ମଚାରୀ କଥା କୁହାଯାଉଛି, ସେମାନଙ୍କର ଭବିଷ୍ୟତ ମଧ୍ୟ ରହିଛି। ସେମାନଙ୍କୁ ଛଟେଇ କରାଗଲେ ଆଉ କ'ଣ ସବୁ ସୁବିଧା ହେଇପାରିବ? ସେମାନଙ୍କର ତ ଅସୁବିଧା ନିହାତି ଭାବରେ ହେବ, ଯୋଉ କର୍ମଚାରୀମାନେ ରହିଛନ୍ତି।
ଦେଖନ୍ତୁ, ମତେ ଲାଗୁନି କିଛି ଅସୁବିଧା ହବ। ମାନେ ପ୍ରାକ୍ଟିକାଲ ଫ୍ୟାକ୍ଟସ ଆପଣ ଦେଖିବେ ଯଦି, ଟ୍ୱିଟରରେ ଯୋଉ ଏମ୍ପ୍ଲୟି ମାନେ ଜବ୍ କରୁଥିଲେ, they are very highly ମାନେ ଏକ୍ସପିରିଏନ୍ସଡ ଆଣ୍ଡ ବହୁତ ହି ଏକ୍ସପିରିଏନ୍ସ ତାଙ୍କର ଥିଲା software engineering and different different ଭର୍ଟିକାଲ୍ସରେ। ତ they will get the job, ମାନେ ସିଓରଲି ସେମାନେ ବହୁତ ଭଲ ଜବ୍ ପାଇପାରିବେ with a very good hike. But change କରିବାର ମେନ୍ ରିଜନ ଥିବ ଟେକ୍ନୋଲୋଜିର ସୁଇଚିଂ, କାହିଁକିନା ଅବଭିୟସଲି ଗୋଟେ ବଡ ଇମ୍ପାକ୍ଟ ଥିବ କମ୍ପାନୀ ଆଣ୍ଡ ଏଲନ୍ ମସ୍କଙ୍କ ମାଇଣ୍ଡରେ ଯେ ଆମେ କିଛି ନୂଆ ଚେଞ୍ଜ ନେଇକି ଆସୁ ଆଣ୍ଡ ସେ ଚେଞ୍ଜ ପାଇଁ he might need a new team। ସେଥିପାଇଁ ସେ ଏମିତି କରୁଥାଇ ପାରନ୍ତି ବା ସେ ଗୋଟେ ଲାଇନ ବି ଲେଖିଥିଲେ ତାଙ୍କ ଟ୍ୱିଟରେ ଯେ ସିଏ ତାଙ୍କର ଯୋଉ କଷ୍ଟମର ଡାଟା ଆଣ୍ଡ ପ୍ରାଇଭେସି ଏସବୁ ଉପରେ ବି ବହୁତ ଧ୍ୟାନ ଦଉଛନ୍ତି, ଯେମିତିକି କୌଣସି ଏମ୍ପ୍ଲୟି ଯଦି ଆଗରୁ କୌଣସି ସେମିତି ପ୍ରୋବ୍ଲେମ ଥିବ ବା କଷ୍ଟମର ଡାଟାକୁ ନେଇ କିଛି ଅନୟୁଜୁଆଲ ଆକ୍ଟିଭିଟି କରିପାରେ, ତାକୁ ବି ସେ ନଜରରେ ରଖୁଛନ୍ତି।
କିନ୍ତୁ ନାଥ, ସଡନଲି ଏମିତି ଆଭିମୁଖ୍ୟର କାରଣ କ'ଣ ହେଇପାରେ, ଯେତେବେଳେ କୁହାଯାଉଛି ଯେ ଯଦି ଅଫିସରେ ଅଛନ୍ତି କିମ୍ବା ଘରୁ ଯଦି ରାସ୍ତାରେ ମଧ୍ୟ ଅଛନ୍ତି, ଘରକୁ ଫେରିଯାଅ, ସଡନଲି ତାମାନେ ଏଇ ନିଷ୍ପତ୍ତି ନିଆଯାଇଛି, ତାର କାରଣ ଆପଣ କ'ଣ ଦେଖୁଛନ୍ତି?
ନର୍ମାଲି ଭାବରେ ଦେଖନ୍ତୁ, ଯେହେତୁ ଡାଇନାମିକ ଏଣ୍ଟରପ୍ରେନର ହିସାବରେ ତାଙ୍କର ବହୁତ ନାଁ ରହିଛି ଆଣ୍ଡ ବହୁତ ସଡନଲି ଯେତେବେଳେ ଟ୍ୱିଟର ସେ କିଣିଥିଲେ ଆଣ୍ଡ ଆଜିକା ଟାଇମ ଭିତରେ ଆପଣ ଦେଖିବେ ବହୁତ ଇମିଡିଏଟ ଆକ୍ସନ୍ସରେ ସେ ଚାଲିଛନ୍ତି। ଆପଣ ଦେଖନ୍ତୁ, ତାଙ୍କ ସିଇଓଙ୍କର ଟର୍ମିନେଟ କରିବା ପରେ, ଟିମ୍ ନୂଆ କରିବା ପରେ ଏଭ୍ରି ଡେ ଗୋଟେ ଗୋଟେ ନ୍ୟୁଜ ଆସୁଛି। ତ ମତେ ଲାଗୁଛି ଯେ ତାଙ୍କ ମାଇଣ୍ଡରେ ବହୁତ କିଛି ଡାଇନାମିକ we and ବହୁତ ଟ୍ୱିଟରକୁ ନେଇକି ବହୁତ କିଛି ବଡ ଚିନ୍ତାଧାରା ଅଛି, କାହିଁକିନା ସେ ଅଲରେଡି ଟେସ୍ଲା ଆଣ୍ଡ ବିଭିନ୍ନ କମ୍ପାନୀ ଥ୍ରୋରେ, ସ୍ପେସଏକ୍ସ ଥ୍ରୋରେ ବହୁତ ଭଲ କିଛି କରିଛନ୍ତି। ବୋଧେ ସେ ଟ୍ୱିଟରକୁ ନେଇକି ସେତିକି କିଛି ତାଙ୍କର ଭିଜନ ଅଛି, ତ ସେଥିପାଇଁ he is on that process.
ଆଜ୍ଞା, କିଛିଟା ଅଲଗା ଭିଜନ ଅଛି, ନଚେତ ଆଉ କିଛି ଲକ୍ଷ୍ୟ ରହିଛି ଏଲନ୍ ମସ୍କଙ୍କର, ଯୋଉଥିପାଇଁ କି ଏଭଳି ନିଷ୍ପତ୍ତି ହୁଏତ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ଦୀପକ କୁମାର ନାଥ, IT expert ଆମ ସହିତ ଯୋଡ଼ି ହୋଇଥିଲେ।